ଆମେ ଯେତେବେଳେ ଘର ଭିତରେ ପାଣି ଢାଳୁଛେ, ଆମର ପାଣିଟା ଗଡ଼ୁଛି କେଉଁ ଆଡ଼କୁ, ଏଇଟା ବି ବଡ଼ ପ୍ରସଙ୍ଗ ଗୋଟେ। ସବୁବେଳେ ଚିନ୍ତା କରିବେ, ଆପଣଙ୍କର ପାଣିର ଗଡ଼ାଣି ବ୍ୟବସ୍ଥାଟା ଐଶାନ୍ୟ କୋଣ ଆଡ଼କୁ ଯାଉଥିବା ଦରକାର। ଘର ଭିତରେ ଯେତେବେଳେ ଆପଣ ପାଣି ଢାଳୁଛନ୍ତି ଘର ଧୋଇବା ପାଇଁ, ସେ ପାଣିଟା ଆପଣ ଐଶାନ୍ୟ କୋଣ ଆଡ଼କୁ ଯିବା ଦରକାର। ଯଦି ନ ଯାଉଥିବ, ତାହେଲେ ଆପଣଙ୍କର ଟଙ୍କା କ୍ଷୟ ହେଉଥିବ, ବେଶୀ ଟଙ୍କା ଆପଣଙ୍କର ଘରେ ଖର୍ଚ୍ଚ ହେଉଥିବ। ଯଦି ଐଶାନ୍ୟ କୋଣ ଆଡ଼କୁ ଆପଣଙ୍କର ପାଣି ଯାଉଥିବ, ତାହେଲେ ଆପଣଙ୍କର ପଇସା ଖର୍ଚ୍ଚ ହେଉନଥିବ, ପଇସା ଆସୁଥିବ ଘରକୁ। ଏଇଟା ଥିଲା ପାଣିର ବ୍ୟବସ୍ଥା। ପାଣିର ବ୍ୟବସ୍ଥାରେ ବି ଆମର ରୋଜଗାର ଅଛି, ମାନସିକ ସ୍ଥିତି ଅଛି, ପିଲାମାନଙ୍କର ପଢ଼ାପଢ଼ି ଅଛି, ତା ପାଣିର ବ୍ୟବସ୍ଥାରେ ଚାକିରି ଅଛି, ପାଣିର ବ୍ୟବସ୍ଥାରେ ସବୁ କିଛି ଅଛି। ଇଏ ଥିଲା ଆପଣଙ୍କର ପାଣିର ବ୍ୟବସ୍ଥା। ଯଦି କେହି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଲେଖନ୍ତୁ, ମୁଁ